ତ ଦେଖିପାରୁଛନ୍ତି ପେପର କଟିଂ ଭିଡ଼ିଓ। ତ ପେପର କଟିଂ ମୁଁ ଆଜି ଆପଣମାନଙ୍କୁ ପେପର କଟିଂ ଭିଡ଼ିଓ ମୁଁ ଆଜି ବତେଇଦେବି। ତ hello everyone, welcome back to my channel. ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆପଣମାନଙ୍କୁ ଏଇ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଆମର ପେପର କଟିଂ କରିବା। ଯେଉଁମାନେ ବି ଥିଓରି କ୍ଲାସ୍ ଦେଖିନାହାନ୍ତି, ସେମାନେ ଥିଓରି କ୍ଲାସ୍ ଦେଖିନେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ଆଜି ମୁଁ ଆପଣମାନଙ୍କୁ ବତେଇଦେବି ପେପରରେ କେମିତି କଟିଂ କରିବେ। ପେପର କଟିଂ କରିସାରିଲେ ହିଁ ଆମେ କପଡ଼ା ଉପରେ କଟିଂ କରିବା। ତ ଏବେ ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଆମେ ପେପର କଟିଂ କରିବା ପୂର୍ବରୁ ଆପଣମାନେ କ'ଣ କରିବେ। ପେପର ତ ଆମର ଇଞ୍ଚି ଟେପ୍ରେ ମାପ ହେବନି, ଆମର ସେଣ୍ଟିମିଟର ପଟରୁ ମାପ ହେବ। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସେଣ୍ଟିମିଟର ପଟର ମାପ। ସେଣ୍ଟିମିଟର ପଟର ମାପ ଆମର ଦେଖନ୍ତୁ, ଆମର ଯେଉଁ ଇଞ୍ଚି ଟେପ୍ର ଲାଷ୍ଟରେ ଆମର ଅଛି, ଆର ପଟକୁ ଓଲଟେଇବ ସେଣ୍ଟିମିଟର। ଆପଣମାନେ ପୁରା ଭଲ ଭାବରେ ଦେଖନ୍ତୁ ଫିତାକୁ। ତାପରେ 1, 2 ଆମର ଛୋଟ ଛୋଟରେ ଲେଖା ହେଇଛି, ତାକୁ ନେଇକି ଆପଣମାନେ ମାପ କରିବେ। ତ ଏଇଠି ଦେଖନ୍ତୁ, ଆମର ହିପ୍ ମାପ କେତେ ଅଛି? 40 ଇଞ୍ଚ। ହିପ୍ ଆମର କେତେ ଅଛି? 40 ଇଞ୍ଚ। 40 ଇଞ୍ଚକୁ ଆମେ କ'ଣ କରିବା? ହିପ୍ ବାଇ ଆମେ 8 କରିବା, ଆମର କମର ଲାଇନ୍ କାଢ଼ିବା। ହିପ୍ ବାଇ 8 କଲେ ଆମର କେତେ ହେଉଛି? 40କୁ 8 ଭାଗ କଲେ ଆମର ହେଉଛି 5 ଇଞ୍ଚ। ବୁଝିଲେ? ଆମର କମର ଲାଇନ୍ ବାହାରିବ। 40କୁ 8 ଭାଗ କଲେ ଆମର କମର ଲାଇନ୍ ବାହାରିବ। 40 ବାଇ 8 ଇକ୍ୱାଲ୍ ଆମର 5 ଇଞ୍ଚ। ବୁଝିଲେ? ତାପରେ ଆମର କମର ଲାଇନ୍ ବାହାରିଲା। 40କୁ 8 ଭାଗ କରିବା, ଯାହା ଆସିବ ଆମର କମର ଲାଇନ୍। ତ ମୋର ଏଇଠି 5 ଇଞ୍ଚ ବାହାରୁଛି। ଏଇଠି ଆମର କମର ଲାଇନ୍ର ମାପ ବାହାରି ପଡ଼ିଲା। ତାପରେ ଏବେ ଦେଖନ୍ତୁ, ହିପ୍ ବାଇ 4 କରିବା, ଆମର ଘେର ଲାଇନ୍ କାଢ଼ିବା, ଆମର ସାୟାର ତଳପଟର ଘେର ଲାଇନ୍ କାଢ଼ିବା। 40 ବାଇ 4 କରିବା। ତ ହିପ୍ ବାଇ 4 କରିବେ, 40 ବାଇ 4, 40 ବାଇ 4। 40କୁ ଚାରି ଭାଗରେ, ଆମର ହିପ୍କୁ ଚାରି ଭାଗ କରିବେ। ଯେତେ ଆସୁଛି, ଯାହାର ବି ଯେତେ ଆସୁଛି, ଆପଣମାନେ ସେଇ ଅନୁସାରେ ଲେଖିବେ। ତ 40କୁ ଚାରି ଭାଗ କଲେ ଆମର 10 ଇଞ୍ଚ ଆସୁଛି। 10 ଇଞ୍ଚ ଆସିଲେ ଆମର ଘେର ଲାଇନ୍ ବାହାରିବ 10 ଇଞ୍ଚ। ଏଇଠି ଆମର ଅଣ୍ଟା ଲାଇନ୍ରେ 0.5 ଇଞ୍ଚ ଆଡ଼୍ ହେବ ଆଉ ଘେର ଲାଇନ୍ରେ 0.5 ଇଞ୍ଚ। ତ ଘେର ଲାଇନ୍ରେ ଆମର 10 10 ଅଧେ ହେବ 0.5 ଇଞ୍ଚ ଆଡ଼୍ ହେଇକି, ଆଉ ଅଣ୍ଟା ଲାଇନ୍ରେ ବି ଆମର 5 ଅଧେ ହେବ। 0.5 ଆଡ଼୍ ହେଲେ ଆମର 5 ଅଧେ ଆମର ଅଣ୍ଟା ଲାଇନ୍ରେ ମାର୍କିଂ ହେବ। ତ ଏବେ ଦେଖନ୍ତୁ ଆପଣମାନେ, ଲମ୍ବ ଆମର କେତେ ଅଛି? 36 ଇଞ୍ଚ। 36 ଇଞ୍ଚ ଆମର ପୁରା ଲମ୍ବ ଅଛି। ତାପରେ ଆମର ତଳ ପଟକୁ ଏଇଠି କେତେ କ'ଣ ମାର୍ଜିନ୍ ଆଡ଼୍ କରିବା। ତଳ ପଟକୁ ଆମର କପଡ଼ା ମୋଡ଼ା ହେବ, ତ ଏଇଠି 1.5 ଇଞ୍ଚ ଆଡ଼୍ କରିବା ତଳ ପଟକୁ। ତାପରେ ଉପର ପଟକୁ ସିଲେଇ ମାର୍ଜିନ୍ ଆମର 0.5 ଇଞ୍ଚ। ବୁଝିଲେ ଭଲ ଭାବରେ? 36 ଇଞ୍ଚ, 1.5 ଇଞ୍ଚ ଆଉ 0.5 ଇଞ୍ଚ ଆମର କେତେ ହେଲା? 38 ଇଞ୍ଚ। ବୁଝିପାରିଲେ? ଯେଉଁମାନେ ବି ବୁଝିପାରୁନାହାନ୍ତି, ସେମାନେ ପ୍ରଥମେ ଥିଓରି କ୍ଲାସ୍ ବୁଝିବେ, ତାପରେ ଆପଣମାନେ ପେପର କଟିଂ ଭିଡ଼ିଓ ଦେଖିଲେ ପୁରା ଭଲ ଭାବରେ ବୁଝିପାରିବେ। ତ ଆମର କେତେ ହେଇଗଲା? 38 ଇଞ୍ଚ। 38 ଇଞ୍ଚରୁ ଆମେ ମାଇନସ୍ କରିବା 2 ଇଞ୍ଚ। କ'ଣ ମାଇନସ୍ କରିବା? ଆମର ଅଣ୍ଟାର ପଟି, ଆମର ଯେଉଁ ଫିତା ଡୋରି ପଶିବ, ସେଇ ପଟିଟା ଆମର ମାଇନସ୍ ହେବ 2 ଇଞ୍ଚ। ବୁଝିଲେ ଭଲ ଭାବରେ? ତ ଏମିତି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନେ ଭଲ ଭାବରେ ବୁଝିପାରିବେ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି ଲମ୍ବ ମାପ କେମିତି ନେବେ ଆଉ ପେପରକୁ କେମିତି ଫୋଲ୍ଡିଂ କରିବେ। ଏଇ ଭିଡ଼ିଓରେ ଆପଣମାନେ ପୁରା ସହଜରେ ବୁଝିପାରିବେ। ଦେଖନ୍ତୁ, ଆମର ଲମ୍ବ କେତେ ଅଛି? 36 ଇଞ୍ଚ। ତ ଏମିତି ମୁଁ ଆପଣମାନଙ୍କୁ ଲମ୍ବରେ ଗୋଟେ ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ସେଣ୍ଟିମିଟର ପଟରୁ ଆପଣମାନେ ଫିତାର ସେଣ୍ଟିମିଟର ପଟରୁ ମାପ କରିବେ, ଇଞ୍ଚି ଟେପ୍ ମଧ୍ୟରେ ଆପଣମାନେ ମାପ କରିବେ ନାହିଁ। ଦେଖନ୍ତୁ, ଆପଣମାନେ କେମିତି କପଡ଼ା ଉପରେ ଫୋଲ୍ଡିଂ କରିବେ, ଆପଣମାନଙ୍କୁ ଏଇଠି ମୁଁ ବତେଇ ଦେଉଛି। ତ ଏଇଠି ଆମର କପଡ଼ା ହିସାବରେ ଧରିବେ। ଇଏ ଆମର ହେଇଗଲା।
ପେପର କଟିଂ କରିବା ଯେହେତୁ, ଏଇଥିରେ ଆମେ ବୁଝିବା କପଡ଼ା କେମିତି ଫୋଲ୍ଡିଂ କରିବା, କପଡ଼ା ଉପରେ କେମିତି ମାର୍କିଂ କରିବା। ତ ଖାଲି କେବଳ ତଫାତ ଅଛି ଇଞ୍ଚି ଟେପ୍। ଇଞ୍ଚି ଟେପ୍ରେ ଆମର ସେଣ୍ଟିମିଟର ପଟରୁ ମାପ କରିବା। ଦେଖନ୍ତୁ, ଆମର ଲମ୍ବ ଯେତିକି ଅଛି ସେତିକିରେ ମାପ କରିଦେବା। 36 ଇଞ୍ଚରେ ଏଇ ପଟରୁ ଗୋଟେ ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ଏଇ ପଟରୁ ବି ଗୋଟେ ସମାନ ମାପ କରିକି ସିଧା ଲାଇନ୍ ଟାଣିଦେଲି। ତ ଆପଣମାନେ ବି ଏଇଭଳି ଲାଇନ୍ ଟାଣିବେ। ଯେଉଁମାନେ କପଡ଼ା ଉପରେ କଟିଂ କରିବେ, ସେମାନେ ଏଇଭଳି କଟିଂ କରିପାରିବେ, ଯେଉଁମାନେ ବୁଝିପାରୁଛନ୍ତି। ଯେଉଁମାନେ ବୁଝିପାରୁନାହାନ୍ତି, ପେପର କଟିଂ କରନ୍ତୁ। ଯେଉଁମାନେ ବୁଝିପାରୁଛନ୍ତି, କପଡ଼ା ଉପରେ କଟିଂ କଲେ ବି ଚଳିବ। ତ ଆପଣମାନେ ଭଲ ଭାବରେ ଭିଡ଼ିଓକୁ ଦେଖିବେ ଆଉ କଟିଂ କରିବେ। ଆମର ଘେର ଲାଇନ୍ କେତେ ବାହାରିଛି? 5.5 ଇଞ୍ଚ ପ୍ଲସ୍ ପଏଣ୍ଟ ଆଡ଼୍ କରିକି 5.5 ଇଞ୍ଚରେ ମୁଁ ଏଇ ପଟକୁ ମାର୍କିଂ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ସେଣ୍ଟିମିଟର ପଟର ଆପଣମାନେ ମାର୍କ କରିବେ। ଏଇ ପଟରୁ ସେଇ ପଟକୁ ଫିତା ରଖି 5 ଅଧରେ ଗୋଟେ ମାର୍କ କରିବେ। ତାପରେ ସେଇ ପଟରୁ ଦେଖନ୍ତୁ, ସେଇ ପଟରୁ ପୁରା ଲାଷ୍ଟରେ ଫିତା ରଖିବେ, ଆମ ପଟକୁ ମାର୍କ କରିବେ 5 ଅଧରେ। ବୁଝିଲେ? ଏଇ ଲାଇନ୍କୁ ଏଇ ଲାଇନ୍ ଆପଣଙ୍କୁ ମୁଁ ଯୋଡ଼ିକି ଦେଖାଇ ଦେଉଛି। ଆମର ଇଏ ହେଇଗଲା ଅଣ୍ଟାର ଲାଇନ୍। ଅଣ୍ଟା ଲାଇନ୍ ଆମେ ପାଇଗଲେ। ତାପରେ ଏବେ ମୁଁ ଆପଣମାନଙ୍କୁ ଘେର ଲାଇନ୍ ମାପ କରିକି ଦେଖେଇଦେବି। ତ ଏବେ ଆମର ଘେର ଲାଇନ୍ କେତେ ବାହାରିଛି? 10 ଇଞ୍ଚ। 10 ଇଞ୍ଚକୁ 0.5 ଇଞ୍ଚ ଆଡ଼୍ କଲେ ଆମର ହେବ 10 ଅଧେ। 10 ଇଞ୍ଚକୁ ଆମେ 0.5 ଆଡ଼୍ କଲେ 10 ଅଧେ। ଏଇଠି ଆମର ଅଛି 11, 11 ଇଞ୍ଚ ଅଛି। 11 ସେଣ୍ଟିମିଟରରେ ଆମେ ମାପ କରୁଛନ୍ତି, ତ 11 ଅଛି। 11 ଥିଲେ ଆମର ଘେର କିଛି ବି ଅସୁବିଧା ହେବ ନାହିଁ। ତ ଆପଣମାନେ 11 ଇଞ୍ଚ ବି ରଖିପାରିବେ। ଘେର ଅଧିକ ରହିଲେ ହିଁ ଆପଣମାନଙ୍କୁ କମ୍ଫର୍ଟେବଲ୍ ଲାଗିବ ସାୟା ପିନ୍ଧିବାକୁ। ତ ଅଧ ଇଞ୍ଚ ଅଧିକା ରହିଲେ କିଛି ବି ଫରକ ପଡ଼ିବ ନାହିଁ। ତ ଏମିତି ଆପଣମାନେ ଦେଖନ୍ତୁ, ଏମିତି ଆପଣମାନେ ମାର୍କିଂ କରିବେ। ତାପରେ ଏଇ ଲାଇନ୍ରୁ ଏଇ ଲାଇନ୍ ସିଧା ଗାର ଟାଣିଦେବେ। ତ ଏଇଠି ମୁଁ ଆପଣମାନଙ୍କୁ ମେନସନ୍ କରିକି ଦେଖାଇ ଦେଉଛି, 5 ଅଧରେ ମାର୍କିଂ କରିଦେବେ। ଏଇ ପଟକୁ 11 ଇଞ୍ଚ ଅଛି, କିଛି ବି ଅସୁବିଧା ହେବ ନାହିଁ। ଆପଣମାନେ ଯଦି ଚାହିଁବେ କଟିଂ କରିପାରିବେ। ତ ମୁଁ ଏଇଠି ବଳକା କପଡ଼ାରେ ବି ଏମିତି ନେଇଯାଇପାରିବି। ତ ଆପଣମାନେ ବି ନେଲେ କିଛି ଅସୁବିଧା ହେବ ନାହିଁ। ତ ବୁଝିଲେ? ଏଥିରେ ଆଉ କାହାର କୌଣସି ଡାଉଟ୍ ନାହିଁ। ଯଦି ବା କାହାର ଡାଉଟ୍ ରହୁଛି, ମୋତେ କମେଣ୍ଟରେ ପଚାରିବେ। ତାପରେ ଦେଖନ୍ତୁ, ଆମର ତଳ ପଟରୁ ଉପରକୁ 0.5 ଇଞ୍ଚ ଆଡ଼୍ କରିବେ, ମାର୍କ କରିଦେବେ। ତ ଏଇ ପଟରୁ ବି ଉପରୁ ତଳକୁ ଆମର ମାର୍କ କରିକି ଏଇଠି ଦେଖନ୍ତୁ, ମୁଁ ଯେମିତି କ୍ରସ୍ ମାର୍କିଂ କରୁଛି, ଆପଣମାନେ ଏଇଭଳି କ୍ରସ୍ ମାର୍କିଂ କରିଦେବେ, ଯେଉଁଟାକି ଆମର ସାୟାର କୋଣ ବନିବ ନାହିଁ, ଘେର ବନିବ, ପୁରା ରାଉଣ୍ଡ ସେପ୍ ଆସିବ। ଏମିତି ହିଁ ଆପଣମାନେ ସାୟାର କଟିଂ କରିବେ। ପେପରରେ ଯେମିତି ଆମର କଟିଂ ହେଉଛି, ଆମେ ସାୟାର କପଡ଼ା ଉପରେ ବି ଏମିତି ହିଁ କଟିଂ କରିବେ। ତ ବୁଝିଲେ ଆପଣମାନେ? ଏଇଠି 0.5 ଇଞ୍ଚ, ଉପରକୁ ବି 0.5 ଇଞ୍ଚରେ କ୍ରସ୍ ମାର୍କିଂ କରିଦେବେ। ଭଲ ଭାବରେ ବୁଝେଇଛି ଯେମିତି ଆପଣମାନେ ଭଲ ଭାବେ ବୁଝିପାରିବେ। ଏବେ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯଦି ବୁଝିପାରୁନାହାନ୍ତି, ଭିଡ଼ିଓକୁ ବାରମ୍ବାର ଦେଖିବେ। ଯଦି ବା କାହାର କୌଣସି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ପଚାରିବେ। ଯଦି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟରେ ପଚାରିଲେ ମୁଁ ଆଉ ଥରେ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ତ କ୍ଲାସ୍ରେ ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କୁ ପର୍ସନାଲ୍ କ୍ଲାସ୍ କରିକି ଆପଣମାନଙ୍କୁ ବତାଉଛି। ତ ଆପଣମାନେ ବି, ଯେଉଁମାନେ ବି ମୋ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ପର୍ସନାଲ୍ ମେସେଜ୍ କରନ୍ତୁ। ମେସେଜ୍ କଲେ ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ତୁରନ୍ତ ରିପ୍ଲାଏ ଦେବି। ତ ତୁରନ୍ତ ମୁଁ କ୍ଲାସ୍ରେ ଜଏନ୍ କରିବି। ତ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଆନ୍ତୁ। ତ ଦେଖନ୍ତୁ, ଏବେ ମୁଁ ପେପର୍ କଟିଂ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ବି ଏଇଭଳି ପେପର୍ କଟିଂ କରିଦିଅନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଯେମିତି ପେପର୍ କଟିଂ କରୁଛି, ଆପଣମାନେ ଏଇଭଳି ପେପର୍ କଟିଂ କରିବେ। ତାପରେ ଏବେ ଆମେ ଖୋଲିଦେବା ପେପରକୁ। ଆମେ ଖୋଲିକି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଯେଉଁ ଆମର କ୍ରସ୍ ମାର୍କିଂ କରିଥିଲେ, ତାକୁ ବି ଆମେ ସାଇଡ଼ରୁ କଟିଂ କରିଦେବା। ବୁଝିଲେ? ଦେଖିପାରୁଛନ୍ତି? ଏଇଭଳି ଆମେ ପେପରକୁ ମୁଁ ଏବେ ଆପଣମାନଙ୍କୁ ଖୋଲିକି ଦେଖେଇଦେବି। ଦେଖନ୍ତୁ, ଗୋଟେ ସାଇଡ଼ରୁ ଆମର 4 ପିସ୍ ବାହାରୁଛି, ଆଉ ଗୋଟେ ସାଇଡ଼ରୁ 2 ପିସ୍ ବାହାରୁଛି। ଦେଖିପାରୁଛନ୍ତି? ଆପଣମାନେ ଯେମିତି ବୁଝିପାରିବେ, ଆପଣମାନଙ୍କୁ ମୁଁ ବତେଇଦେବି କେମିତି ପେପରକୁ ଆପଣମାନେ ଖୋଲିବେ ଆଉ ସାଇଜରେ ପକାଇବେ, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ବତେଇ ଦେଉଛି। ତ ଦେଖନ୍ତୁ, ପେପରକୁ ଏମିତି ଖୋଲିଦେବେ। ଗୋଟେ ସାଇଡ଼୍, ବଡ଼ ସାଇଡ଼୍ ଯେଉଁଟା ଆମର ଦୁଇଟା ବାହାରିଛି, ଏମିତି ଦୁଇଟା ପେପର ବାହାରିବ। କପଡ଼ାରେ ବି ଏମିତି ବଡ଼ ସାଇଡ଼୍ ଦୁଇଟା ବାହାରିବ ଆଉ ଛୋଟ ସାଇଜ୍ ଚାରୋଟି ବାହାରିବ। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ରହିବ ତିନିଟା ଆଉ ଗୋଟେ ସାଇଡ଼୍ ରହିବ ତିନୋଟି। ଦେଖିଲେ, ଏମିତି ଡବଲ୍ ଡବଲ୍ କରିକି ରଖିଦେବେ ସାଇଜ୍ରେ। ଆପଣମାନେ ଯେମିତି ଭଲ ଭାବରେ ବୁଝିପାରିବେ, ଆପଣମାନଙ୍କୁ ମୁଁ ବତେଇ ଦେଇଛି। ପୁରା ପେପରରେ ବି ଆପଣମାନଙ୍କୁ ଖୋଲା କରିକି ରଖିଛି। ଆପଣମାନେ ଏଇଭଳି ପେପର କଟିଂ କରିବେ। ଆପଣମାନଙ୍କୁ ମୁଁ ଭଲ ଭାବରେ ବତେଇ ଦେଉଛି, ଆପଣମାନେ ଯେମିତି ଭଲ ଭାବେ ବୁଝିପାରିବେ। ଭିଡ଼ିଓକୁ ବି ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓକୁ ସ୍କିପ୍ କଲେ ଆପଣମାନେ ବୁଝିପାରିବେ ନାହିଁ। ଭିଡ଼ିଓକୁ ବାରମ୍ବାର ଦେଖିବେ। ଭିଡ଼ିଓ ନ ବୁଝିପାରିଲେ ଭିଡ଼ିଓକୁ ବାରମ୍ବାର ଦେଖିବେ, ଆପଣମାନେ ପୁରା ସହଜରେ ବୁଝିପାରିବେ। ଦେଖନ୍ତୁ, ଆମର ଘେର ଲାଇନ୍ କେତେ ସେପ୍ ଆସିଛି। ତ ଆପଣମାନଙ୍କର ବି ଏଇଭଳି ସେପ୍ ଆସିବ। ଏମିତି ସିଲେଇ କରିବେ। ସିଲେଇ କଲାବେଳେ ଆପଣମାନେ କେମିତି ସେପ୍ ଦେଇକି ସିଲେଇ କରିବେ, ଆପଣମାନେ ମୁଁ ସିଲେଇ ଭିଡ଼ିଓରେ ବତେଇଦେବି। ଯେଉଁମାନେ ବି କ୍ଲାସ୍ରେ ଅଛନ୍ତି, ସେମାନଙ୍କୁ ପର୍ସନାଲ୍ ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇବି।
ଆମର କମର ପଟିର ମାପ କେତେ ଥିଲା? କମର ପଟିର ମାପ ଆମର ଥିଲା 20 ଇଞ୍ଚ। ତାକୁ ଏମିତି ଆମର କପଡ଼ାକୁ ଏମିତି ଭାଙ୍ଗିବେ। କପଡ଼ାକୁ ଆମର ଏମିତି ଭାଙ୍ଗିବେ। ଆମର କେତେ ଇଞ୍ଚ ମାଇନସ୍ ହେଇଛି? 2 ଇଞ୍ଚ। 2 ଇଞ୍ଚ ହେଲେ ଆମର ମାଇନସ୍ 2 ଇଞ୍ଚ ହେଲେ ଆମର ଏମିତି 2 ଇଞ୍ଚ ମାଇନସ୍ ମାର୍କିଂ କରିବେ। 2 ଇଞ୍ଚ ହେଲେ ଆମର ପ୍ଲସ୍ ସିଲେଇ ମାର୍ଜିନ୍ ଆଡ଼୍ କରିକି ଆମର 2 ଅଧେ। ଆମର କେତେ ଏଠି ନେବା? 2 ଅଧେ, 2 ଅଧେ କିମ୍ବା 3 ବି ନେଇପାରିବେ। ଏଠି ଦେଖନ୍ତୁ, ମୁଁ ଏଠି 2 ଅଧେରେ ଗୋଟେ ମାର୍କିଂ କରିଦେଇଛି। ତ ଆମର କେତେ ଅଛି କମର ଲାଇନ୍? କମର ଲାଇନ୍ ଅଛି ଆମର ହିପ୍କୁ ଦୁଇ ଭାଗ କରିବା। କମର ଲାଇନ୍କୁ ଆମେ ଦୁଇ ଭାଗ କଲେ ଆମର କେତେ ହେଉଛି? ହିପ୍ ଅଛି 40 ଇଞ୍ଚ, 40 ଇଞ୍ଚ ଅଛି। ତାକୁ ଦୁଇ ଭାଗ କଲେ ଆମର ହେଉଛି କେତେ? 20 ଇଞ୍ଚ, ମାନେ 20 ଇଞ୍ଚ ହେଉଛି। 20 ଇଞ୍ଚରେ ଆମେ 20 ଇଞ୍ଚରେ ଗୋଟେ ମାର୍କ କରିଦେବା। ତାପରେ ଆଉ 1 ଇଞ୍ଚ ବଢ଼େଇବା। 1 ଇଞ୍ଚ ବଢ଼େଇଲେ ଆମର ହେଇଗଲା 21 ଇଞ୍ଚ। 21 ଇଞ୍ଚ। ଦେଖନ୍ତୁ, 20 ଇଞ୍ଚରେ ଗୋଟେ ମାର୍କ କରିବେ, ତାପରେ 1 ଇଞ୍ଚରେ ଗୋଟେ ମାର୍କ କରିବେ। ଆମର 21 ଇଞ୍ଚ ଆମର ଅଣ୍ଟାର ପଟି ବାହାରିବ। 21 ଇଞ୍ଚରେ ମାର୍କିଂ ହେବ। ତାପରେ ଆମର କ'ଣ ହେବ? ଏଇପଟକୁ 2.5 ଇଞ୍ଚରେ ବି, ଏଇପଟକୁ ବି 2.5ରେ ଗୋଟେ ମାର୍କ କରିବେ। ବୁଝିଲେ? ଇଏ ଆମର ହେଇଗଲା ଅଣ୍ଟା ପଟି। ଅଣ୍ଟା ପଟି କେମିତି କାଢ଼ିଲେ ଆପଣମାନଙ୍କୁ ବତେଇ ଦେଉଛି। ତାପରେ ଏବେ ଦେଖନ୍ତୁ, ଆମର କଟିଂ କରିଦେବା ଅଣ୍ଟା ପଟି। ଦେଖନ୍ତୁ, ମୁଁ ଆଉଥରେ ରଖିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ଆମର ସାୟାର ଏଥିରେ ଆପଣମାନେ ବୁଝିପାରିଲେ କି ନାହିଁ, ମୋତେ କମେଣ୍ଟ ଜଣାଇବେ। ତ ଯେଉଁମାନେ ବି ଥିଓରି କ୍ଲାସ୍ ଦେଖିନାହାନ୍ତି, ସେମାନେ ଥିଓରି କ୍ଲାସ୍ ଯାଇକି ଦେଖିବେ, ତାପରେ ପେପର କଟିଂ ଭିଡ଼ିଓ ଦେଖିବେ।
ଆପଣମାନେ ପୁରା ସହଜରେ ଘରେ ବସିକି ସିଲେଇ ଶିଖିପାରିବେ। ଯେଉଁମାନେ ବି ମୋ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ମୋତେ ପର୍ସନାଲ୍ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ମୋ କ୍ଲାସ୍ରେ ଜଏନ୍ କରାଇବି। ଯେଉଁମାନଙ୍କର ଇଚ୍ଛା ଅଛି ମୋ ସାଙ୍ଗରେ ସିଲେଇ ଶିଖିବା ପାଇଁ, ତ ଆପଣମାନେ ମୋତେ ପର୍ସନାଲ୍ ମେସେଜ୍ କରନ୍ତୁ, ଆପଣମାନଙ୍କୁ ମୁଁ ମୋ କ୍ଲାସ୍ରେ ଜଏନ୍ କରିଦେବି। ତ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଆନ୍ତୁ, କ୍ଲାସ୍ ଷ୍ଟାର୍ଟ ହେଇଯାଉଛି, ତ ଡେରି ନକରି ଶୀଘ୍ର ଜଏନ୍ ହୁଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ବୁଝିପାରୁଛନ୍ତି କମେଣ୍ଟରେ ଜଣାଇବେ, ଯେଉଁମାନେ ବୁଝିପାରୁନାହାନ୍ତି ବି ମୋତେ କମେଣ୍ଟରେ ଜଣାଇଲେ ମୁଁ ଆଉଥରେ ଆପଣମାନଙ୍କୁ ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିବି। ତ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିକି ରଖନ୍ତୁ, ଆପଣମାନେ ସବୁ ଭିଡ଼ିଓ ସହଜରେ ଦେଖିପାରିବେ ଆଉ ଘରେ ବସିକି ସିଲେଇ ଶିଖିପାରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ବି ଶିଖିବେ, ତାଙ୍କୁ ମୁଁ ପର୍ସନାଲ୍ ଟିପ୍ସ ସହିତ ପର୍ସନାଲ୍ ଆପଣଙ୍କୁ ଭଲ ଭାବରେ ବତେଇବାକୁ ଚେଷ୍ଟା କରିବି। ତ ଆପଣମାନେ ଯେଉଁମାନେ ବି ଶିଖିବାକୁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଆନ୍ତୁ। ରହୁଛି, ସମସ୍ତଙ୍କୁ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।